ନିର୍ମାଣାଧୀନ ଲାଟ୍ରିନ୍ ଟାଙ୍କି ସଫା କରିବାକୁ ଯାଇ 3 ଜଣ ମୃତ। ଏପରି ଏକ ଅଭାବନୀୟ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଶଙ୍କରଡ଼ା ପଞ୍ଚାୟତ ଅନ୍ତର୍ଗତ ପଞ୍ଚାଳି ଗାଁରେ। ଗାଁର ଜନୈକ ବ୍ୟକ୍ତିଙ୍କ ଘରେ ନିର୍ମାଣାଧୀନ ଘର ମଧ୍ୟରେ ଥିବା ଲାଟ୍ରିନ୍ ଟାଙ୍କି ସଫା କରିବା ସମୟରେ 3 ଜଣ ଶ୍ରମିକଙ୍କର ମୃତ୍ୟୁ ଘଟିଛି ଏବଂ ଜଣେ ଆହତ ହୋଇଥିବା ସୂଚନା ମିଳିଛି। ମୃତକମାନେ ହେଲେ ପଞ୍ଚାଳି ଗାଁର ସୀମା ମାଝୀ, କଂସାରୀଗୁଡ଼ା ଗାଁର ରୁନା ମାଝୀ, ପଣସପଦର ଗାଁର ଗୋବିନ୍ଦ କୁମ୍ଭାର ଓ ଆହତ ବ୍ୟକ୍ତି ଜଣକ ହେଉଛନ୍ତି ଉକ୍ତ ଗାଁର ରାଜାରାମ ନାୟକ। ଲାଟ୍ରିନ୍ ଟାଙ୍କିଟି 2 ମାସରୁ ତିଆରି ହୋଇ ବନ୍ଦ ରହିଥିଲା। ତେବେ ଘର ମାଲିକ ଜଗନ୍ନାଥ ଗରଡ଼ା ଗତକାଲି ଅପରାହ୍ନ 3ଟା ସମୟରେ ବନ୍ଦ ଥିବା ଲାଟ୍ରିନ୍ ଟାଙ୍କି ସଫା କରିବା ପାଇଁ 3 ଜଣ ଶ୍ରମିକଙ୍କୁ ଡାକି ସଫା କରିବା ସମୟରେ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ଘଟିଛି।
କାମ ନ କରିଥିଲା, ମନ ଇଚ୍ଛା ଡାକି କରି ଏତେ ଆଣିକରି ସେମିତି ହେଇଛି। ସେ କାମ କରୁଥିଲା ଅଲଗା ଜାଗାରେ, ମନ ଇଚ୍ଛା ଡାକି କରି ଆଣିକରି ଏମିତି ମରାଇଛି। ଆମକୁ କିଏ ଦେଖିବ?
କ'ଣ ହେଇଛି, ସେ ଲାଟ୍ରିନ୍ ନା କ'ଣ ଇଏ କରିବା ପାଇଁ ତାଙ୍କେ ଡାକିଥିଲେ। ପୁଣି ସକାଳେ 8ଟାରେ ଡାକି ନେଇକି ତାଙ୍କେ ଇଏ ହେଇଥିଲେ। ପୁଣି ତାପରେ ତାଙ୍କେ କ'ଣ ହେଇଛନ୍ତି ଆମେ କିଛି ଜାଣିନୁ, କିନ୍ତୁ ସେଠି 3ଟା ଲାଶ ଯାଇଛି ପୁଣି ହେଲା। ସେଥିପାଇଁ ଆମେ କହୁଛୁ ଯେ ଆମେ ତାଙ୍କେ ଯଦି ଯେତିକି ଯେ ଆଣିଥିଲା ତାଙ୍କେ ନେଇକି ଆମେ କ୍ୟାସ୍ ପେମେଣ୍ଟ କଲା ପରେ ତାଙ୍କେ ଲାଶ କାଢ଼ବା ପାଇଁ ପଡ଼ିବ, ନହେଲେ ପୋଲିସ ଫୋର୍ସ ବି କିଛି କରିପାରିବେନି ହେଲା।
ମୋ ଭାଇ ଏଠି ମିସ୍ତ୍ରୀ କାମ ଆଉଥିଲା ଆଗରୁ। ତାପରେ ସକାଳେ ଆସିକରି ଏଇଠି ଇଲେକ୍ଟ୍ରିକ୍ କାମ କରାଯାଇଥିଲା। ତାପରେ ସେଠି ଗ୍ୟାସ୍ ବହୁତ ପ୍ରବଳ ମୃତ୍ୟୁବରଣ କରୁଛି। ତାର ପାଇଁ ଆମ ଦାବି ପୂରଣ, ତାର ପିଲା ପୁଅ ଗୋଟେ ଅଛି, ତାର ମାଇକିନା ଅଛି, ତାର ଦାବି ପୂରଣ ହେଲେ ଆମେ ଲାଶ ଉଠେଇବୁ। କିଛି ନାହାନ୍ତି ଆଜ୍ଞା, କିଛି ସେଫ୍ଟି ନାହିଁ। ତା ଟାଙ୍କି ଯେଉଁଟା ଡବା ହେଇଥିଲା ତାର କବର କାଢ଼ିଲେ ଯେମିତି ସେ ମାନେ ସିଡ଼ି ପକେଇଲେ, ଭିତରେ ଗଲେ, ଯିଏ ଗଲା ସେ ମଲା ଆଉ।
ତେବେ ଟାଙ୍କି ମଧ୍ୟରେ ଅଙ୍ଗାରକାମ୍ଳ ପରିମାଣ ଅଧିକ ଥିଲା। ପ୍ରଥମେ ଜଣେ ଭିତରେ ପଶିବା ପରେ ଅଚେତ ହୋଇ ପଡ଼ିଯାଇଥିଲେ। ତାଙ୍କୁ ଉଦ୍ଧାର କରିବାକୁ ଯାଇ ପରେ 2 ଜଣଙ୍କର ଜୀବନ ଚାଲିଯାଇଛି। ତେବେ ଏ ଘଟଣା ପରେ ଗାଁରେ ସାମାନ୍ୟ ଉତ୍ତେଜନା ଦେଖାଦେଇଥିଲା। ଖବର ପାଇ ଟିକିରି ପୋଲିସ ଏସ୍ଆଇ ବିକାଶ ପ୍ରଧାନ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣ କରିଥିଲେ। ଦମକଳ ବାହିନୀ ଆସି ବହୁ ସମୟ ଅପେକ୍ଷା କରିବା ପରେ ସମସ୍ୟାର କୌଣସି ସମାଧାନ ନ ହେବାରୁ ଫେରିଯାଇଛି। ମୃତକଙ୍କ ପରିବାର ଅତି ଗରିବ ହୋଇଥିବାରୁ କ୍ଷତିପୂରଣ ପାଇଁ ଅଡ଼ି ବସିଛନ୍ତି ପରିବାର। ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ସତ୍ୟମ ଟିଭି।